ଫେକ୍ ଆଡମିଟ୍ କାର୍ଡ଼ ଦେବାରୁ ପରୀକ୍ଷାରୁ ବଞ୍ଚିତ ହେଲେ 3 ଜଣ ଛାତ୍ରୀ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଗଣଧାରଣା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଜଣ ଛାତ୍ରୀ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ଏହି 3 ଜଣ ଛାତ୍ରୀ ହେଉଛନ୍ତି ଛେଣ୍ଡିପଦା ସ୍ଥିତ ସାଇ ଶ୍ରଦ୍ଧା ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଗଣଧାରଣାରେ ବସିବାର କାରଣ ହେଉଛି, ଗତ ଜାନୁଆରୀ ମାସ 9 ତାରିଖରେ ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ପରୀକ୍ଷା ଥିଲା। ସୁମତି ମାହାର, ପ୍ରିୟଙ୍କା ନାୟକ, ଆଶାଞ୍ଜଳି ପ୍ରଧାନ ନାମକ ଏହି 3 ଜଣ ଛାତ୍ରୀଙ୍କୁ କଲେଜ ପକ୍ଷରୁ ଫେକ୍ ଆଡମିଟ୍ କାର୍ଡ଼ ଦେବାରୁ ପରୀକ୍ଷାରୁ ବଞ୍ଚିତ ହୋଇଯାଇଥିଲେ।
ମୋ ନାମ ସୁମତି ମାହାର। ମୁଁ ସେକେଣ୍ଡ ଇୟର୍ ଛାତ୍ରୀ, ସାଇ ଶ୍ରଦ୍ଧା ନର୍ସିଂ କଲେଜ ଛେଣ୍ଡିପଦାର। ଆମର ଏକ୍ଜାମ୍ ଥିଲା 9/1 ଜାନୁଆରୀ ମାସ। ଆମେ ଏକ୍ଜାମ୍ ଦେବାକୁ ଯେତେବେଳେ ଗଲୁ, ସେଇ ସମୟରେ ସାର୍କୁ କହିଲୁ ଆମ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ। ସେ ଆଡ଼ମିଟ୍ କାର୍ଡ଼ ଦେଇଥିଲେ, କିନ୍ତୁ ସେ ଆଡମିଟ୍ କାର୍ଡ଼ ଫେକ୍ ଆଡମିଟ୍ କାର୍ଡ଼। ଯେତେବେଳେ ଆମେ ସାର୍କୁ କହିଲୁ ଯେ ସାର୍, ଆମର ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଆମେ ଏକ୍ଜାମ୍ ଦେବୁ। ଆମର ଏକ୍ଜାମ୍ ସେଣ୍ଟର ଥିଲା ସେ ଆଦର୍ଶ ଇଞ୍ଜିନିୟରିଂ କଲେଜ ଅନୁଗୁଳ। ତାପରେ ସାର୍ କହିଲା, ତୁମର ଏକ୍ଜାମ୍ ଦେଇପାରିବ ନାହିଁ। ଆମେ କହିଲୁ ଯେତେବେଳେ, ସାର୍, କ'ଣ ପାଇଁ ଆମେ ଏକ୍ଜାମ୍ ଦେଇପାରିବୁନି? ତାପରେ ସେ କହିଲା, ଆଉ ତୁମେ କ'ଣ ସେ ବିଷୟରେ ଜାଣିଛ? ତୁମେ ହରିଜନ ପିଲା, ସେ ଏକ୍ଜାମ୍ ଆଉ ଦେଇପାରିବନି, ପଳାଅ, ଆସ ଆଇଲା ବର୍ଷକୁ ଏକ୍ଜାମ୍ ଦେବ। ତାପରେ ଆମେ କହିଲୁ କ'ଣ ପାଇଁ? ସେ କହିଲେ, ତୁମେ ସେ ବିଷୟରେ କିଛି ଜାଣିନ। ସେଇଠୁ ଆମେ ଆସିକି ଯେତେବେଳେ ମାନେ ନିରାଶ ହେଇନା ଆସିଲୁ, ଛେଣ୍ଡିପଦା କଲେଜ ଥାନାରେ ଜଣେଇଲୁ ଯେ ସାର୍, ଆଉ ଆମେ ଏକ୍ଜାମ୍ ଦେଇପାରିଲୁନି। ସେ କହିଲେ କ'ଣ ପାଇଁ? ଆମେ ସେଠୁ କହିଲୁ ଯେ ସାର୍, ଆମର ଫେକ୍ ଆଡମିଟ୍ କାର୍ଡ଼ ସେ ଦେଇଥିଲେ। ସବୁଡ଼େ ଯାଇନା ଦେଖାକଲୁ, SP ସାର୍କୁ ଜଣେଇଲୁ, ସେ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କୁ ହିଁ ଜଣେଇଲୁ, ସଦର ଥାନା ଅନୁଗୁଳରେ ବି ଜଣେଇଲୁ। ସେ ତାପରେ ବି କିଛି ସେ ଦାୟିତ୍ୱ ଗ୍ରହଣ କଲେ ନାହିଁ, ଯାହା ପାଇଁ ଆମେ ଏଇଠି ଅନଶନରେ ଏଇଠି ଉପସ୍ଥିତ ହୋଇଅଛୁ।
ତେବେ ଏ ଘଟଣା ବିଷୟରେ 3 ଜଣ ଛାତ୍ରୀ ଛେଣ୍ଡିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାପରେ ଅନୁଗୁଳ ସଦର ଥାନା ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏହି 3 ଜଣ ଛାତ୍ରୀ।
ଆମେ ଆଜ୍ଞା ସାଇ ଶ୍ରଦ୍ଧା ନର୍ସିଂ କଲେଜ ଛେଣ୍ଡିପଦାର ଷ୍ଟୁଡେଣ୍ଟ ମାନେ, ଦ୍ୱିତୀୟ ବର୍ଷର ଛାତ୍ରୀ। ଆମେ କୋର୍ସ ଫି ଦେଇଛୁ, କମ୍ପ୍ଲିଟ୍ କରିଛୁ, ଯେତେ ପଇସା ତାଙ୍କର ସମସ୍ତ ପଇସା ଆମ କଲେଜ ନେଲେ। କିନ୍ତୁ ପରୀକ୍ଷା ଦିନ 9 ତାରିଖ ଜାନୁଆରୀ ମାସ ଫେକ୍ ଆଡମିଟ୍ କାର୍ଡ଼ ଦେଇକିରି ଆମକୁ ଆଦର୍ଶ ଇଞ୍ଜିନିୟରିଂ କଲେଜକୁ ଆଣିଥିଲେ, ଯେହେତୁ ସେଣ୍ଟର ଥିଲା। ତ ଯେହେତୁ ଆମେ ଜାଣିପାରିଲୁ ଫେକ୍ ଆଡମିଟ୍ କାର୍ଡ଼, ଆଉ ଏକ୍ଜାମ୍ ଦେଇପାରିଲୁନି। ଆମ ସାର୍ଙ୍କୁ, ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ଜେନାକୁ ଯେତେବେଳେ କହିଲୁ କି ସାର୍, ଆଉ ଆମେ ଫେକ୍ ଆଡମିଟ୍ କାର୍ଡ଼ଟା କେମିତି ପରୀକ୍ଷା ଦେବୁ, ଠିକ୍ ଆଡମିଟ୍ କାର୍ଡ଼ ଦିଅନ୍ତୁ, ଆମକୁ ଗାଳି ଗୁଲଜ କରିବା ସହିତ ଧମକ ଦେଲେ। କହିଲେ କି ତୁମେ ପରୀକ୍ଷା ଦେଇପାରିବନି, ହରିଜନ ପିଲା ଅଳିଆ ଗୁଡ଼ାକ କହିକିରି ଧମକ ଦେନା ପଠାଇଦେଲେ। ତ ଆମେ ଆସିକି ଛେଣ୍ଡିପଦା ଥାନା, ସଦର ଥାନାରେ ଅଭିଯୋଗ ବାରମ୍ବାର କରିଛୁ, ଯେକୌଣସି ଥାନା ବାଲା କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିନି। ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, SP ସାର୍ଙ୍କୁ ଜଣେଇଛୁ, କୌଣସି କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କହି ଶୁଣିଲେନି। ପରୀକ୍ଷା କରିକି ଆମ ସାର୍ଟିଫିକେଟ୍ ଦିଅନ୍ତୁ, ଯେହେତୁ ଆମ ବର୍ବାଦ ହେଇ କ୍ଷତିଗ୍ରସ୍ତ ହେଇଯାଇଛୁ, କ୍ଷତିପୂରଣ ଚାହୁଁଛୁ। ଆମ ଚେୟାରମ୍ୟାନ୍ ଗିରଫ ହଉ, ଆମ କଲେଜ ତଦନ୍ତ ହଉ, ଠିକ୍ ନା ଭୁଲ, ଭୁଲ କଲେଜ ବନ୍ଦ କରିଦିଆଯାଉ।
ଏପାଖେ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କଲେଜ କର୍ତ୍ତୃପକ୍ଷଙ୍କର ଫୋନ୍ ଲାଗୁନାହିଁ, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ ଏଯାଏଁ ବି ଜଣାପଡ଼ିନାହିଁ। ଏପଟେ ଜିଲ୍ଲା ପ୍ରଶାସନ 3 ଜଣ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ 27 ତାରିଖ ଦିନ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।